ଖଗେଶ୍ୱର ସେଠୀ, ବସ୍ତି ବାସିନ୍ଦା ମିଳିତ ମଞ୍ଚର ଆହ୍ୱାନ।
ଆଜି ପ୍ରୋଗ୍ରାମ କ'ଣ ପାଇଁ କରୁଛନ୍ତି?
ଆଜି ସିଏମସି ସମ୍ମୁଖରେ ଜଗନ୍ନାଥ ରୋଡ ବସ୍ତି ନୂଆ ବଜାର ସେମାନଙ୍କ ପକ୍ଷରୁ ବିକ୍ଷୋଭ କରାଯାଏ ଏବଂ ଜଗନ୍ନାଥ ରୋଡ ବସ୍ତି ଦୀର୍ଘ 40 ବର୍ଷର ବସ୍ତି। ସେଇଠି ଯେଉଁ ବାସିନ୍ଦାମାନେ ରହୁଛନ୍ତି, ସେମାନେ ସେଇ ଅଞ୍ଚଳକୁ କେନ୍ଦ୍ର କରି ଜୀବିକା ନିର୍ବାହ କରିଥାନ୍ତି। ସେମାନେ ମୂଲ ମଜୁରୀ କାମ କରନ୍ତି, ଟ୍ରାକ୍ଟରରେ ମୂଲିଆ କାମ କରନ୍ତି, ମହିଳାମାନେ ସେଠି ବାବୁ ଘରେ କାମ କରନ୍ତି। ସେଇ ଅଞ୍ଚଳକୁ ଛାଡ଼ିଦେଲେ ସେମାନଙ୍କର କର୍ମ ନାହିଁ। ତେଣୁ ସିଏମସି କର୍ତ୍ତୃପକ୍ଷ କହୁଛନ୍ତି ସେମାନଙ୍କୁ ସେଇ ଜାଗାରୁ ଉଚ୍ଛେଦ କରି ଅନ୍ୟତ୍ର ନେବାକୁ। ଆମେ ଆଜି ଦାବି କରିବାକୁ ଆସିଛୁ ଯେ ସେଇ ୱାର୍ଡ଼ ଭିତରେ ଯଦି କୌଣସି କାରଣ ପାଇଁ ବସ୍ତି ଉଚ୍ଛେଦ କରାଯାଏ, ତାହେଲେ ସେଇ ୱାର୍ଡ଼ ଭିତରେ ସେମାନଙ୍କୁ ଥଇଥାନ କରାଯାଉ ଆଇନ ଅନୁସାରେ, 2017 ଆଇନ ଏବଂ 21ରେ ଯେଉଁ ସଂଶୋଧନ ହେଇଛି ସେଇ ଆଇନ ଅନୁସାରେ ଥଇଥାନ କରାଯାଉ। ସେମାନଙ୍କୁ କର୍ମସ୍ଥଳ ସେଇ ସ୍ଥାନ ସେଇ ୱାର୍ଡ଼ ନିକଟରେ ଥଇଥାନ କରାଯାଉ ଏବଂ ସେମାନଙ୍କୁ ପଟ୍ଟା ପ୍ରଦାନ କରାଯାଉ। ଏଇ ଦାବି କରିକିନି ଆଜି ଆମେ ସିଏମସି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଯଦି ନ କରନ୍ତି, ଆମେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ।